ଓଁ ରବୟେ ନମଃ।
ଓଁ ରବୟେ ନମଃ।
ଏକ, ଦୁଇ, ଡାହାଣ ଗୋଡ଼, 3, 4, 5, 6, 7, 8, 9, 10।
ଭାଙ୍ଗୁନା।
ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ।
The different types of medals. Can you say which country got the highest gold medal in general? Famous poet, particular this country. Okay, America.
ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଚ୍ଛା, ଠିକ୍ ଅଛି। ଏବେ ଆମେ ଗଣିତ ଆରମ୍ଭ କରିବା, କାଳାଂଶ ଆରମ୍ଭ କରିବା। ଅନମୋଲ ଭାଇ ଛିଡ଼ା ହେବା। ଆମର ଦ୍ୱିତୀୟ ମାସିକ ପରୀକ୍ଷା ସରିଛି। ତେଣୁ ସାହିତ୍ୟରେ କେତେ ରଖିଥିଲ? କେତେରୁ? ସାହିତ୍ୟ ହେଲା କେତେ? 25ରୁ କେତେ? 24 ହେଲା। ଗଣିତ 25ରୁ 24, ନୁହେଁ କି? ବିଜ୍ଞାନ ତ ଏଠି ବିଷୟ ଅଛି ସାହିତ୍ୟ, ଆଉ କ'ଣ ଅଛି? ଗଣିତ ଆଉ ବିଜ୍ଞାନ। ଆଚ୍ଛା, କିନ୍ତୁ ଏଠି ପୂର୍ଣ୍ଣ ସଂଖ୍ୟା ଅଲଗା ଅଲଗା ଅଛି। ସାହିତ୍ୟରେ କେତେ ଅଛି? ସାହିତ୍ୟରେ କେତେ ଅଛି? 80ରୁ କେତେ ରଖିଛି? 48। ଏଠି 60ରୁ 42, ଏଠି 50ରୁ। ଏବେ କହିପାରିବା କୋଉ ବିଷୟରେ ଭଲ କରିଛି? କିଏ କହିପାରିବ କୋଉ ବିଷୟରେ ସେ ଭଲ କରିଛି? ନା ସାହିତ୍ୟ, ନା ବିଜ୍ଞାନ, ନା ଗଣିତ, କୋଉ ବିଷୟରେ ଭଲ କରିଛି? କିଏ କହିପାରିବ? ତେଣୁ ଏଠି କେମିତି ଭଲ କହିଲେ? ପୂର୍ଣ୍ଣ ସଂଖ୍ୟା ସମାନ ଥିଲା। ବୁଝାଉଛି? ବର୍ତ୍ତମାନ ମୁଁ ହେଲା ସାହିତ୍ୟରେ ସେ କେତେ ରଖିଛି? ସାହିତ୍ୟରେ କେତେ ରଖିଥିଲା? 80ରୁ 48, 80ରୁ 48। ବୁଝିହେଉଛି? କଣ ରଖିଥିଲା? 60ରୁ 42। ଏବେ ସମସ୍ତେ ବାହାର କରିପାରିବା 100ରୁ କେତେ? 60ରୁ 42। ବସ, ବସିବ, କହିସାରି ବସିବ। କେତେ? 70 ଶତକଡ଼ା। ଠିକ ଅଛି। ଏମିତି କେତେ ଦେଖିବା, 20ରୁ କେତେ କିଏ କହିପାରିବ? ଏଠି ବି ତିନି ଲହରୀ କରିପାରିବା ନା ନାହିଁ? କେତେ ହବ? 14 ହେଲା। 20ରୁ 14। 100ରୁ ଏଇଟା କେତେ ଗୁଣ ହେଇଗଲା? 20, 100ଟା 20ରେ କେତେ ଗୁଣ?
ଲିଭର କଥା କହୁଛେ, ଆମର କାହିଁ ଗ୍ୟାସ୍ ହେଉଛି, କାହିଁ କ'ଣ ହେଉଛି? ତ ଲିଭର ହେଉଛି ଆମ ବଡ଼ିର ମେଡ଼ିକାଲ। ଆମେ ଯେଉଁ ଜାଣିଛେ ଥଣ୍ଡା ହେଉଛି, ଜ୍ୱର ହେଉଛି, ଯେକୌଣସି ପ୍ରକାର ରୋଗ ହେଉଛି, ପ୍ରଥମେ ଡିଟେକ୍ଟ କରେ କିଏ ନା ଲିଭର। ମନେ ରଖିଥାନ୍ତୁ, ଆମେ ସମସ୍ତେ ଜାଣିଛେ ବ୍ଲଡ଼ରେ ତିନିଟା ପାର୍ଟିକଲ ଅଛି, RBC, WBC, platelet. ଗୋଟେ ସାର୍ ଦେଉଛି WBC। ଯେଉଁ ଜିନିଷ ଆମେ ଜାଣିଛେ ହ୍ୱାଇଟ୍ ବ୍ଲଡ଼ ସେଲ୍, ତା ଭିତରେ ସବୁଯାକ ଆଣ୍ଟିବଡି ଅଛି। ସେ ଆଣ୍ଟିବଡି ତ କେଉଁ ଜାଗାରେ ଥାନ୍ତି ନା ବଡ଼ିର ତ ପ୍ରତିଟି ଜାଗାରେ। ଯେମିତିକି ଆମେ ଜାଣିଛେ କ'ଣ ବଟ୍ ଆମ ଦେଶର ଭିତରେ କିଛି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି କି? କିନ୍ତୁ ବେଶୀ କେଉଁଠି ଅଛନ୍ତି? ବର୍ଡର। ଏ ଜାଗାରେ ସେମିତି ବେଶୀ ଅଛନ୍ତି। କାହିଁକି ନା ଯେକୌଣସି ଆମ ବଡ଼ିକୁ ଆଟାକ୍ କରିବା ପାଇଁ ଗୋଟେ ଅଣୁଜୀବଟେ ଆସେ, ସେ ପ୍ରଥମେ ଆଟାକ୍ କରେ କାହାକୁ?
ଲିଭରକୁ। ଲିଭର ଡ୍ୟାମେଜ ହେଇଗଲା ମାନେ ବଡି ଡ୍ୟାମେଜ ହେଇଗଲା, ବୁଝିପାରୁଛନ୍ତି ତ? ଆଚ୍ଛା, ଏବେ ଗ୍ୟାସ୍ ଭାଇ ଗୋଟେ କୋଶ୍ଚିନ୍ ପଚାରିଲେ, ଗ୍ୟାସ୍ କାହିଁ ହେଉଛି? ଲିଭରରୁ କ'ଣ କ୍ଷରଣ ହୁଏ?
Bile fluid.
ସାବାସ। ଏ ଯେଉଁ ଏନଜାଇମ୍ ହଉ କିମ୍ବା ପିତ୍ତ ରସ ହଉ, ଏ ଯେଉଁ ଝରୁଛି, ଏ ଝରିବାଟା ନ ଫେରିବା ନ ହଉ, ବୁଝିପାରୁଛନ୍ତି ତ? ଝରିବାଟା ଫେରିବା ନ ହଉ। ଝରିବାଟା ଯଦି ଫେରିବା ହେଇଗଲା, ଯେତେବେଳେ ଜଣ୍ଡିସ୍ ହବ, ଆଉ ଜଣ୍ଡିସ୍ ହେଲା ପରେ ଆମେ ସମସ୍ତେ ଜାଣିଛେ କ'ଣ ହୁଏ। ତ ସେଇ ଯେଉଁ ଗ୍ୟାସ୍ ଫର୍ମେସନଟା ହେଉଛି, ଆଉ ସମସ୍ତେ ଜାଣିଥିବେ, ଆପଣ ଖାଆନ୍ତୁ ନ ଖାଆନ୍ତୁ, 24 ଆୱାର ଅର୍ବିଟରେ ଆମ ପାକସ୍ଥଳୀରେ ପାଚକ ରସ ପଡ଼ୁଛି ନା, ସେ ପଡ଼ିବା ଫଳରେ କ'ଣ ହେଉଛି? ଗୋଟେ ଗ୍ୟାସ୍ ଫର୍ମେସନ୍ ହେବ। ଆଉ ଗୋଟେ ଏସିଡ଼୍ଟେ ପକେଇଲେ ସେ ଗ୍ୟାସ୍ ବାହାରିବ ନା ନାହିଁ? ତ ଆମ ପେଟରେ ସେମିତି ପଡ଼ୁଛି, ଗୋଟେ ଗ୍ୟାସ୍ ଫର୍ମେସନ୍ ହେଉଥିବ ନା ନାହିଁ? ସେ ଯେଉଁ ଗ୍ୟାସ୍ ଫର୍ମେସନ୍ ହେଉଛି, କାହିଁକି ହେଉଛି ନା ଆମ ପାକସ୍ଥଳୀ ସେତେବେଳେ ଖାଦ୍ୟ ନାହିଁ ନା କି? ଏମ୍ଟି ଷ୍ଟୋମାକ୍ ଜମା ରଖିବାନି, କିଛି ବି ହଉ ଟିକେ ଟିକେ ଖାଇକି ରଖିବା।
ଯଦି ସେଇଟା ସତ, ତାହେଲେ ଉପବାସ କାହିଁ ରହୁଛନ୍ତି? ଏମ୍ଟି ଷ୍ଟୋମାକ୍ ତ ରହୁଛି ସେ ସମୟରେ।
ଉପବାସ କରିବାର ରିଜିନ୍ ହେଉଛି କ'ଣ ନା, ଆମେ ସମସ୍ତେ ଜାଣିଲେ ଆମ ବାହାର ପଟ ସାଇଡ୍ ସବୁବେଳେ କାମ କରୁଛି ନା, ବେଳେବେଳେ ରେଷ୍ଟ ନେଉଛି। ଭିତର ବଡିଟା କେବେ ରେଷ୍ଟ ନେଉଛି? କେବେ ରେଷ୍ଟ ନେଉନି। ରେଷ୍ଟ ଆମେମାନେ ଏଇ ଯେଉଁ କୋଷ୍ଠକାଠିନ୍ୟ ରୋଗ ହେଉଛି ବା ଜଣ ଜଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ଖରାପ ହେଇଯାଉଛି, ତାର ଗୋଟିଏ କାରଣ ସେଟା ସବୁ ଅଛି କୋଉଠି?
ସେଇ ଜିନିଷଟା କାହିଁ ଦେଖାଅ।
ସେଟା ସ୍କେଲିଟନଟା
ସେ ପେଟ ଭିତରେ ସେ ଦେଖେଇବେ ପେଟ।
ତ ଏଇଟା ହେଉଛି ପେଟ, ଜାଣିଛନ୍ତି? ଏଇଟା ହେଉଛି ମଧ୍ୟଛେଦା। ମଧ୍ୟଛେଦା ମାନେ ଆପଣଙ୍କ ନାଭି ଠାରୁ ରହିଗଲା ମଧ୍ୟଛେଦା। ମଧ୍ୟଛେଦାର ଉପରକୁ ରହିଲା ସେପଟ ସାଇଡ଼ରେ କ'ଣ ଆପଣଙ୍କର ହାର୍ଟ ରହିଲା, ଦି ସାଇଡ଼ରେ ରହିଲା ଲଙ୍ଗସ୍ ଦୁଇଟା, ଏପଟ ରାଇଟ୍ ଲେଫ୍ଟ ସାଇଡ଼ରେ ରହିଲା ଆପଣଙ୍କର ଲିଭର ବା ଷ୍ଟୋମାକ୍, ସେ ମଝାମଝିରେ ରହିଲା। ବାକି ତା ତଳକୁ ଆସୁଛି ଆପଣଙ୍କର କ୍ଷୁଦ୍ରାନ୍ତ, ଯାହାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ କହୁଛେ। ମନେ ରଖିଥାନ୍ତୁ, ଆମେ ବେଳେବେଳେ ଯେତେବେଳେ ପାଣି ପିଇବା କମ୍ କରିଥିବା, ସେତେବେଳେ ଝାଡ଼ା କେବେ ଯାଇକି ଦେଖନ୍ତୁ, ଝାଡ଼ା କେମିତି ହେଉଛି? ଟାଇଟ୍ ହେଉଛି ନା ସଫ୍ଟ ହେଉଛି? ଟାଇଟ୍ ହେଉଛି। କାହିଁକି? ତାର ରିଜିନ୍ ଅଛି। ଗୋଟେ ପୁର ଶରଣ ବୋଲି ଶବ୍ଦଟେ ମନେ ରଖିଥାନ୍ତୁ। ସେ କ'ଣ ହୁଏ ନା, ଯଦି ଆମେ ପାଣି ପିଉନେ, ଆମ ବଡ଼ିକି ପାଣି ରିକ୍ୱାର ନା ନାହିଁ? ତ ସେ ରିକ୍ୱାରମେଣ୍ଟ ଆସିବ କୋଉଠୁ? ଆମେ ତ ପାଣି ପିଉନେ ନା। ଯେଉଁ ବର୍ଜ୍ୟବସ୍ତୁ ଯାଇଛି, ସେଇଠୁ ପୁଣି ପାଣି ଆସିବ, ବୁଝିପାରୁଛନ୍ତି ତ? ଯେଉଁ ଆମର ମଳମୂତ୍ର ଯେଉଁ ପଳେଇଲା, ଆମେ ସେ କ'ଣ ବର୍ଜ୍ୟବସ୍ତୁ ବୋଲି ପଳେଇଲା, କିନ୍ତୁ ମୁଁ ଲୋକଟି ପାଣି ପିଇଲିନି, ମୋ ବଡ଼ିକି ଜଳ ରିକ୍ୱାର ଅଛି ନା ନାହିଁ? ସେ ରିକ୍ୱାରମେଣ୍ଟ ଆସିବ କୋଉଠୁ? ଲୋକଟାକୁ ଶୋଷ ଲାଗିଲେ ସେ ମଇଳା ପାଣି ବି ପିଇଦେବ। ବାସ୍, ଠିକ୍ ସେମିତିକା ସେ ମଇଳା ପାଣିରୁ ବି ଆମ ବଡ଼ିକି ଯିବ, ବୁଝିପାରୁଛନ୍ତି ତ? ଯାହାଫଳରେ ଏଗୁଡ଼ା ସବୁ ଖରାପ ହେବାର କାରଣ। ଜଳ ସଫିସିଏଣ୍ଟ ନିଅନ୍ତୁ। ଉଠିକି ଗରମ ପାଣି ପିଅନ୍ତୁ। ଗରମ ପାଣି ପିଇବା ଫଳରେ ଯେତେ ସବୁ ୱେଷ୍ଟେଜ୍ ଅଛି ସବୁ ବାହାରିକି ତଳକୁ ପଳେଇବ, ବୁଝିପାରୁଛନ୍ତି? ଯେତେ ସବୁ ୱେଷ୍ଟେଜ୍ ଅଛି ସବୁ ପଳେଇବ।
ସବୁବେଳେ ଦିନ ଉଷୁମ ପାଣି ପିଇବା କଥା ସକାଳୁ।
ସବୁଦିନ ସକାଳୁ ଉଷୁମ ପାଣି ପିଅନ୍ତୁ। ଆଉ ଗୋଟେ ବଢ଼ିଆ କଥା କହୁଛି, ସାୱାର ଲଗେଇ ତ ସମସ୍ତେ ଗାଧଉଥିବେ।
ମୁଣ୍ଡ ଉପରେ ପାଣି ପଡ଼ିବ, ଏଠି ପଡ଼ିବ।
ବିଲକୁଲ ମୁଣ୍ଡ ଉପରେ ପାଣି ପକେଇବେ ନାହିଁ। କଥା ଶୁଣି ସାରନ୍ତୁ, ଦୁଇଟା ଜାଗାରେ ପାଣି ପକେଇବେ। ସାୱାର ପଡ଼ୁ ମନେ ରଖିଥାନ୍ତୁ, ଯେଉଁ କଥାଟି ଏଠି କହୁଥିଲି, ସ୍ପାଇନାଲ କର୍ଡ଼ ଆଉ ବ୍ରେନ୍ର ମଝିରେ ଯେଉଁ କନେକ୍ସନ୍ ଅଛି, ଏଇଟା ଯେତେ ସୂକ୍ଷ୍ମ ଯାହାର, ତା ବ୍ରେନ୍ ସେତେ ଆକ୍ଟିଭ। ଆମେ ଯେଉଁ କହୁନେ ବେଳେବେଳେ ଏଇଟା ଦିଲ୍ଲୀପ ଭାଇ ଆମର କୋଶ୍ଚିନ୍ ପଚାରିବ ଗଣିତର, ସେ ଖାତା ବିନା ଆନ୍ସର କରିବେ। ଏତେ ଷ୍ଟ୍ରଙ୍ଗ ବ୍ରେନ୍ କେମିତି ହେଲା, ବୁଝିପାରୁଛନ୍ତି ତ? କି ଭାବୁଛନ୍ତି ଆଗ ପ୍ରାକ୍ଟିସରେ ହେଇଗଲା ବ୍ରେନ୍ଟା ଏମିତି? ଏଇଟା ଭଗବାନଙ୍କ ଦାନ, ବିଶ୍ୱାସ କର। ତ ଏଇ ଜାଗାରେ ସବୁବେଳେ ପାଣି ପକେଇକି 5 ମିନିଟ୍ ଖଣ୍ଡେ ରଖନ୍ତୁ, ଦେଖିବେ 6 ମିନିଟ୍ ଶୀତ ଲାଗିବ।
ସେଇଟା ସ୍ପାଇନାଲ କର୍ଡ଼ର ବାଥ୍ ଯେଉଁ ହେଉଛି ନେଚୁରୋପାଥିରେ, ଆପଣ ହସ୍ପିଟାଲରେ ଯିବେ, ସେ ଏମିତି ଗୋଟେ ଟବ୍ ଭଳିଆ ରଖିଛନ୍ତି, ସେ ଗୋଟେ ତଳୁ ସ୍ପ୍ରେ ହେବ।
ବାସ୍।
ଯାହା ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ହେଉଛି, ସେ ବଡ଼ି ଏଇଠୁ ପୁରା ଏଇ ବଡ଼ି ପର୍ଯ୍ୟନ୍ତ ସେ ଖାଲି ଉଷୁମ ପାଣି ସ୍ପ୍ରେ କରିକି ସେଇ ଟ୍ରିଟମେଣ୍ଟ, ତାର ଟ୍ରିଟମେଣ୍ଟ କିଛି ରୋଗ ନାହିଁ। ସେ କାହିଁକି କହୁଛି, ସେ ସ୍ପାଇନାଲ କର୍ଡ଼ଟା ଷ୍ଟ୍ରଙ୍ଗ ହେବା ପାଇଁ ସେ ପାଣି ମାଡ଼ କରିବେ।
ଶେଷ କଥା କହି ସାରି ଦେଉଛି। ଏତେ କଥା ଆପଣଙ୍କ ଡିମାଣ୍ଡରେ କହିଲି, ମୋ ଡିମାଣ୍ଡରୁ ଗୋଟେ ଶେଷ କଥା କହିଦେଉଛି। ଆଗରୁ ଲୋକ 1200 15 ବର୍ଷ, 1500 ବର୍ଷ ବଞ୍ଚୁଥିଲେ। ଏବେକା ଡେଟ୍ରେ ଲୋକ ଅତି ବେଶୀରେ 60 ବର୍ଷ ବଞ୍ଚୁଛନ୍ତି ନା? କାରଣ କ'ଣ କି କହିପାରିବେ? ଆଗରୁ, ଆଚ୍ଛା, ରାମଚନ୍ଦ୍ର କେତେ ବର୍ଷ ବଞ୍ଚୁଥିଲେ? ତାଙ୍କ ହାଇଟ୍ କେତେ ଥିଲା? ଆମ ହାଇଟ୍ କେତେ? ଆମ ବୟସ ତାରତମ୍ୟ କେତେ ରହୁଛି?
ରାମ 1200 ବର୍ଷ।
1200 ବର୍ଷ ବଞ୍ଚୁଥିଲେ। ତାଙ୍କ ହାଇଟ୍ କେତେ ଥିଲା? 120 ହାତ, ଯେତିକି ବୋଧେ ମୁଁ ଜାଣିଛି। ଅକ୍ସିଜେନର ପରିମାଣ ଉପରେ ଡିପେଣ୍ଡ କରେ। ସେତେବେଳେ ଟାଇମ୍ରେ ଅକ୍ସିଜେନ ପ୍ରବଳ ଥିଲା, ଜୀବଜନ୍ତୁମାନଙ୍କର ଆୟୁଷ ଅଧିକ ଥିଲା, ତାଙ୍କ ଉଚ୍ଚତା ଅଧିକ ଥିଲା, ସବୁ କିଛି ଅଧିକ, ବୁଝିପାରୁଛନ୍ତି ତ? ଅକ୍ସିଜେନର ପରିମାଣ ଯେତେ କମି କମି ଆସିବ, ଆମ ଆୟୁଷ କମି କମି ଆସିବ, ଆମ ଉଚ୍ଚତା କମି କମି ଆସିବ। ମୋତେ ଲାଗୁଛି ଯଦି ଏଇ ରେଟ୍ରେ କମି କମି ଗଲା, ଆଉ 200 ବର୍ଷ ପରେ ସବୁ ବାମନ ହେଇକି ଜନ୍ମ ହେବେ।
ହବ।
ନିହାତି।
କାରଣ ହେଉଛି ସ୍ୱାଧୀନତା ସମୟରେ 37 କୋଟି ଲୋକ ତିନିଟା ଭାରତ, ପାକିସ୍ତାନ, ବାଂଲାଦେଶରେ ଥିଲେ। କିନ୍ତୁ ଭାରତରେ ବର୍ତ୍ତମାନ ହେଉଛି 150 କୋଟି ଲୋକ ହେଲେଣି, ଜାଗା ବଢ଼ିଯାଇନି। ତ ସେଇ ଅନୁସାରେ ପ୍ରାଣୀଙ୍କ ସଂଖ୍ୟା ଅଧିକା ବଢ଼ିଗଲା, ତା ସହିତ ଆରମ୍ଭ ହୋଇଛି ମଣିଷ।
ସେ ବି ପ୍ରାଣୀ, ତେଣୁ ଗଛ ସଂଖ୍ୟା କମିଗଲା, ଅଙ୍ଗାରକାମ୍ଳ ଅଧିକା ହେଇଗଲା, ଅମ୍ଳଜାନ ବଢ଼ିଗଲା, ଅମ୍ଳଜାନ ହେଉଛି କମିଗଲା, ଅଙ୍ଗାରକାମ୍ଳ ବଢ଼ିଗଲା। ଅମ୍ଳଜାନ ଡେଫିସିଟ୍ ହେଲେ ପରମାଣୁ ଆସ୍ତେ ଆସ୍ତେ ଲୋକଙ୍କ
ସେଇଟା ଆପଣ ଯୋଉଟା କହୁଛନ୍ତି ଏ।
ଆଜ୍ଞା।